ସମ୍ବଲପୁର ସିଟି ଷ୍ଟେସନ ନିକଟରେ ବୃଦ୍ଧ ଦମ୍ପତିଙ୍କୁ ବାନ୍ଧି ଆକ୍ରମଣ ପରେ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ସଫଳତା। ଧରାପଡ଼ିଛନ୍ତି ୭ ଜଣ ଡକାୟତ ଓ ଫେରାର ଅଛନ୍ତି ୩ ଜଣ ଡକାୟତ। ସିଟି ଷ୍ଟେସନ ନିକଟରେ ଥିବା ଶ୍ୟାମସୁନ୍ଦର ଡାଲମିୟା ଓ ତାଙ୍କ ସ୍ତ୍ରୀ ଘରେ ଏକା ଥିବା ବେଳେ ୭ ଜଣ ଡକାୟତ ଘର ଭିତରକୁ ପଶିଥିଲେ ଓ ଆଉ ୩ ଜଣ ବାହାରେ ରହି ନିରୀକ୍ଷଣ କରୁଥିଲେ। ବୃଦ୍ଧଙ୍କ ସହ କିଛି ଆଲୋଚନା ପରେ ବୃଦ୍ଧଙ୍କୁ ଆକ୍ରମଣ କରି ତାଙ୍କ ହାତ, ଗୋଡ଼ ଓ ମୁହଁ ବାନ୍ଧି ଦେଇଥିଲେ। ଏହାପରେ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ବାନ୍ଧି ଘରେ ଲୁଟପାଟ ଆରମ୍ଭ କରିଥିଲେ। ତାଙ୍କ ପୁଅ ଉପର ମହଲାରେ ଶୋଇଥିଲେ ମଧ୍ୟ ଏନେଇ ଜାଣିଲା ପରେ ଡକାୟତମାନଙ୍କୁ ଆକ୍ରମଣ କରିଥିଲେ। ଘର ଭିତରୁ ୧ ଲକ୍ଷ ଟଙ୍କା ଓ ସୁନା ଗହଣା ନେଇ ଫେରାର ହୋଇଯାଇଥିଲେ। ଘଟଣାର ଖବର ପାଇ ପୋଲିସ ଶ୍ୟାମସୁନ୍ଦରଙ୍କ ଘରେ ପହଞ୍ଚିଥିଲା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରି ପୋଲିସ ୭ ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ୩ ଜଣ ଫେରାର ଅଛନ୍ତି। ସ୍ଥାନୀୟ ଡକାୟତମାନେ ଏହି ଡକାୟତିରେ ସାମିଲ ଥିବାର ସୂଚନା ଦିଆଯାଇଛି। ପୋଲିସ ତରଫରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏମାନଙ୍କୁ ଧରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି। ଡକାୟତିରେ ବ୍ୟବହାର ହୋଇଥିବା ୫ଟି ମୋଟରସାଇକେଲ, ମୋବାଇଲ ଓ ଗୋଟିଏ ମାରୁତି କାର ଜବତ କରିଛି ପୋଲିସ।
ସମସ୍ତେ ଜାଣିଥିବେ, ଧନୁପଲ୍ଲୀ ଅନ୍ତର୍ଗତ ସିଟି ଷ୍ଟେସନ ପାଖରେ ଥିବା ଡାଲମିୟା ଗ୍ରସରୀ ଷ୍ଟୋରରେ ଡକାୟତି ହେଇଥିଲା 3 ତାରିଖ ଦିନ। ଇଏ ଥିଲା, ସେମାନେ ଡକାୟତି କରିକିରି ଦୌଡ଼ିକିରି ପଳାଇ ଯାଇଥିଲେ। ଆମେ ସ୍ପେଶାଲ ଟିମ୍କୁ ଗଠନ କଲୁ ଆନାଲିସିସ୍ ପାଇଁ ସବୁ CCTV ଫୁଟେଜ୍ର। ସିଟିରେ ଥିବା ସବୁ CCTV footage ଆମେ ଭେରିଫାଇ କଲୁ। ଆପଣମାନେ ସମସ୍ତେ ଜାଣିଥିବେ, ପୋଲିସର ବି ଗୋଟେ CCTV surveillance system ଅଛି। ସେ CCTV surveillance ସିଷ୍ଟମ୍ରେ ଆମେ କିଛି ଇମେଜେସ୍ ପାଇଲୁ ଆଉ ସମ୍ବଲପୁର ସହରରେ ଥିବା ପ୍ରାଇଭେଟ୍ CCTV footage ମଧ୍ୟ ଆମେ କଲେକ୍ସନ୍ କରିଥିଲୁ। ସେଥିରେ କିଛି ଫୁଟେଜ୍ ପାଇଲୁ। ତାଙ୍କର ଗାଡ଼ି, ଯେଉଁ ଆକ୍ୟୁଜ୍ଡ ମାନଙ୍କର ଗାଡ଼ି ଆମେ ପାଇଲୁ, ଆକ୍ୟୁଜ୍ଡ ମାନଙ୍କର ଫେସ୍ ମଧ୍ୟ ଆମେ ପାଇଲୁ। ଆପଣମାନଙ୍କୁ ସେଇଟା ସପ୍ଲାଇ କରାଯିବ। ସେଇଟା ଆମେ ପାଇଲା ପରେ ଆମେ ସମସ୍ତେ ଯେଉଁମାନେ 10 ଲୋକ ଇନଭଲ୍ଭ ଥିଲେ ଟୋଟାଲ ଡକାୟତି କେସ୍ରେ, ଏଥିରେ ୱାନ୍ ନୋନ୍ ପର୍ସନ୍ ଅଛି, ମେନ୍ କନସ୍ପିରେଟର ଅଛି, ମେନ୍ ଆକ୍ୟୁଜ୍ଡ ଅଛି, ଯେଉଁ ପ୍ଲାନ୍ କରିଛି। ତାଙ୍କର ନାଁ ହେଲା ବଲରାମ କିଷାନ। ଇଏ ଜଣେ ୱାର୍କର କ'ଣ ସେ ସମ୍ବଲପୁର ଦରବାର ବୋଲି ଗୋଟେ କଲ୍ୟାଣ ମଣ୍ଡପ ଅଛି ସିଟି ଷ୍ଟେସନ ପାଖରେ, ସେଣ୍ଟ ଜନ୍ ସ୍କୁଲ ପାଖରେ ଅଛି, ସେଠି ଏ କର୍ମଚାରୀ ଅଛି। ସେ ହିସାବରେ ଇଏ ସଦାବେଳେ ସେ ଗ୍ରୋସରୀ ସପ୍କୁ ଆସୁଥିଲା, ଡାଲମିୟା ଗ୍ରୋସରୀ ସପ୍କୁ। ଚିହ୍ନା ପରିଚୟ ଥିଲା, ସେ ସବୁ ଡିଟେଲ୍ସ ଜାଣିଥିଲା, କେତେବେଳକୁ ଖୋଲୁଛନ୍ତି, କେତେବେଳକୁ ବନ୍ଦ କରୁଛନ୍ତି, ଘରେ କେତେ ଲୋକ ଅଛନ୍ତି, କାଉଣ୍ଟରରେ କିଏ ବସୁଛନ୍ତି, କେତେବେଳକୁ ଗଲେ ଲୋକ ନଥିବେ, ଏସବୁ ଇନଫର୍ମେସନ୍ ସେ କଲେକ୍ସନ୍ କଲା। ଦେନ୍ ସେ ତାଙ୍କ ସାଙ୍ଗମାନଙ୍କୁ ଡାକିଲା 2 ତାରିଖ ଦିନ, ମାନେ ଗୋଟେ ଦିନ ପୂର୍ବରୁ ଡାକିଲା। ସେ ରେଲୱେ ସିଟି ଷ୍ଟେସନ ପଛପଟେ ଗୋଟେ ଆମ୍ବ ବଗିଚା ଅଛି ନାଲା ପାଖରେ, ସେଠି ଏମାନେ ଅଲ୍ 10 ପିପୁଲ୍ ବସିଲେ, ଲିକର ପିଇଲେ। 2 ତାରିଖ ଦିନ ଆରାଉଣ୍ଡ 1-2 ମଝିରେ ପ୍ଲାନ୍ କଲେ କି କିଏ ଭିତରକୁ ଯିବ, କିଏ ଜଗିବ, ରେ କେଉଁଠି ଗାଡ଼ି ରହିବ, ଏସବୁ ପ୍ଲାନ୍ କଲେ 2 ତାରିଖ ଦିନ, ମାନେ 24 ଆୱାର୍ସ ପୂର୍ବରୁ। ଦେନ୍ ତାଙ୍କର ମୋଟର ସାଇକେଲ୍ସ, ନିଜେ ନିଜର ମୋଟର ସାଇକେଲ ୟୁଜ୍ କରିଛନ୍ତି, ଗୋଟେ କାର୍ ବି ୟୁଜ୍ କରିଛନ୍ତି କ୍ରାଇମ୍ରେ। ଦୁଇ ଲୋକ ଜାଗିଲେ। ଗୋଟେ ଶିବ ମନ୍ଦିର ଅଛି ସେ ରୋଡ଼ ହାଇୱେରେ, ସେଠି ତାଙ୍କର ମାନେ କିଛି ପୋଲିସ ମୁଭମେଣ୍ଟ ଅଛି କି, କିଏ କାହାର ମୁଭମେଣ୍ଟ ଅଛି ଦେଖିବା ପାଇଁ, ୱାଚ୍ ଡ୍ୟୁଟି ପାଇଁ। ଆଉ ଜଣେ ଜାଗିଲା ସିଟି ଷ୍ଟେସନ ସାମ୍ନାରେ, ମାନେ ଏକ୍ଜାକ୍ଟଲି ତାଙ୍କ ଦୋକାନ ସାମ୍ନାରେ, ରୋଡ଼ ସେପଟ ସାଇଡ଼ ଜଗିଲେ। ସାତ ଲୋକ ଭିତରକୁ ଏଣ୍ଟ୍ରି କଲେ ଆଣ୍ଡ जो କାଉଣ୍ଟର ଡ୍ରରେ ଟଙ୍କା ଥିଲା और ଯେ ଓଲ୍ଡ ଲେଡ଼ିର ପର୍ସରେ ଯେତିକି ଟଙ୍କା ଥିଲା ସବୁ ନେଇକରି ଆଖାପାଖି, as per the complainant, it is 1 lakh rupees, ସେଟା ଧରିକିରି ପଳାଇଲେ। ଫାର୍ଷ୍ଟ ଏଇଟା ଡ୍ରରୁ ଟଙ୍କା और ଇଏ ପର୍ସରୁ ଟଙ୍କା ନେବା ସମୟରେ ସେ ବୁଢ଼ା ଲୋକଙ୍କୁ, ଦୁଇଟା କପୁଲକୁ, ଓଲ୍ଡ କପୁଲକୁ ଏମାନେ ପିଟିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, CCTV ଫୁଟେଜରେ ବି ସେଇଟା ରେକର୍ଡ଼ ହେଇଛି। ପିଟିଲେ, ତାଙ୍କୁ ବାନ୍ଧିଲେ ରୋପ୍ ନେଇକରି ଆଉ ଏମାନେ ଉପରକୁ ସେତେବେଳେ ଅପଷ୍ଟେରକୁ ଗଲେ। ତାଙ୍କର ପୁଅ ଥିଲା, ଯେ ଓଲ୍ଡ କପୁଲର ପୁଅ, ସେ ଏମାନଙ୍କୁ ରେସିଷ୍ଟ କରିଛି।
ଗୋଟେ ଷ୍ଟିଲ୍ ପାଇପ୍ ନେଇକରି ବାଡ଼େଇଛି, ଦୌଡ଼େଇଛି, ତ ପାଟି କଲା। ହଲ୍ଲା ହେଲା ପରେ ଏମାନେ ଡରିକିରି ଫିର୍ ଡାଉନ୍ ଷ୍ଟେୟାରକୁ ଆସିକିରି ଏମାନେ ଧୋଇକିରି ପଳେଇଲେ। ସୋ ଏଥିରେ ଦୁଇ ତିନି ଲୋକଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି, ଆଗରୁ ଏକ୍ସଟର୍ସନ୍ କେସେସରେ ଇନଭଲ୍ଭ ଥିଲା। ଆପଣମାନଙ୍କୁ ଗୋଟେ ପ୍ରେସ୍ ନୋଟ୍ ଦିଆହେଇଛି, ସେଥିରେ ଆପଣଙ୍କୁ ଡିଟେଲ୍ସ ଦିଆହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି। ଆହୁରି ତାଙ୍କର ଇନଭଲଭମେଣ୍ଟ ଆଉ କେଉଁଠି ଅଛି କି ଏଭଳିଆ ସିମିଲାର ମୋଡସ୍ ଅପରାଣ୍ଡିରେ ଆମେ ଭେରିଫାଇ କରିଛୁ। ତ ଏଇଟା ମୁଁ କଂଗ୍ରାଚୁଲେସନ୍ସ, ଧନ୍ୟବାଦ ଦେବି ମୋର IIC Dhanupali special squad, ବହୁତ ପରିଶ୍ରମ କରିଛନ୍ତି।
ନା, ତିଲକ ଡାଲମିୟା।
ଭାଇ, ପୋଲିସର ଯେନ୍ ପ୍ରକାର ମାନେ ଧରଲେ ଯେନ୍ ଡକାୟତ ଯେନ୍
କ'ଣ ହେଇଥିଲା ସେ?
ହଁ।
ପ୍ରକାର, ଆପଣ କାଣା କହିବେ?
ନାଇଁ, କାଣା ହେଇଥିଲା ସେ? ନାଇଁ, ସେଦିନ କାଣା ହେଇଥିଲା ପହଲା କହିଦଉନ୍।
ଟୋଟାଲ ଘଟଣାଟା କାଣା ହେଇଥିଲା ସେଦିନ?
ପ୍ରଥମ କଥା ପୁଲିସକୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେନ୍ ହିସାବରେ ଯେତେ ଜଲ୍ଦି ରିକଭରି କରିଛନ୍ କେସ୍କେ, ମୁଁ ହେତାର୍ ଲାଗି ପୁଲିସ ପ୍ରଶାସନକୁ ପୁରା ଧନ୍ୟବାଦ ଜଣାଉଛି। ଆର୍ ସେଦିନ ଘଟଣାଟା ଏମିତି ହେଇଥିଲା ଯେ 2ରୁ 2:30 ଭିତରେ CCTV footage ହିସାବରେ ସେମାନେ 2:45 କେତେବେଳେ ଢୁକିଛନ୍ ଘରକୁ। 7 ଲୋକ ଢୁକିଥିଲେ। ଆଉ ମୋ ରୁମ୍କୁ ଏମାନେ ଯେତେବେଳେ 2:45 46 ପାଖାପାଖି ମୋ ରୁମ୍କୁ ଏମାନେ ଢୁକିଛନ୍ତି, ତ ମୁଁ ବାହାରକୁ ବାହାରିଲା ବେଳେ ଗୋଟେ ପିଲା ଦୌଡ଼ିକି ତଳକୁ ଯାଉଥିଲା। ଗଲାବେଳେ ମୁଁ ତାକୁ ଦୌଡ଼େଇଲି। ଦୌଡ଼େଇଲା ପରେ ତାକୁ ଧରିବାର ଚେଷ୍ଟା କଲି, କିନ୍ତୁ ଚେଷ୍ଟା କରି ଧରି ପାରିଲିନି। ମାଆକୁ ବନ୍ଧା ଦେଖିଲି, ତାପରେ ବାପାକୁ ପାଇଲିନି, ବାପାକୁ ସାଇଡ଼୍ରେ ବାନ୍ଧିକି ପକାଇ ଦେଇଥିଲେ। ତ ତାପରେ
କ'ଣ କ'ଣ ନେଇଛନ୍ତି ସେମାନେ ସେଦିନ?
1,07,000 ଖଣ୍ଡେ କ୍ୟାସ୍, ଛିଟିଆ ମିଟିଆ ପଇସା ଡ୍ରରେ ଯାହା ଥିଲା ସବୁ ସଫା କରିଦେଇଛନ୍ତି। ଆଉ ସୁନା ଚେନ୍ ଗୋଟେ ନେଇଛନ୍ତି।
ପୁରୁଣା ଶତ୍ରୁତା କିଛି ଥିଲା କି ସାର୍?
ନାଇଁ, ଏମିତି ତ ମୋତେ କିଛି ଲାଗୁନି।
ସେ ଭିତରୁ କାହାକୁ ଆପଣ ଚିହ୍ନିଛନ୍ତି?
ଗୋଟେ ପିଲାକୁ ଚିହ୍ନିଛି, ବଳରାମ ବୋଲିକି ଯେଉଁ ଅଛି, ସେ ଆମ ଘର ପାଖରେ ସମ୍ବଲପୁର ଦରବାରରେ କାମ କରୁଥିଲା। ସେ ପ୍ରାୟ ଦୋକାନକୁ ଆସୁ ବି ଥିଲା।
Bureau report, the Utkal Samachar live.